ଝିଅ ବା ଭାଉଜ ଯଦି କିଛି ଭିଡ଼ିଓ କରୁଛନ୍ତି, କିଛି ବି କମେଣ୍ଟ କରୁଛନ୍ତି, କିଛି ଗୋଟେ ଡାଇଲଗ୍ ମାରୁଛନ୍ତି, ତାକୁ ଆମ ଜେନେରେସନ୍ର ପୁଅମାନେ କି ତାକୁ ସୋସିଆଲ ମିଡ଼ିଆରେ ଟ୍ରୋଲ୍ ହେବାକୁ ପଡ଼େ, ରୋଷ୍ଟିଂ ହେବାକୁ ପଡ଼େ। କାହିଁକି ସେ ଭାଉଜ ଏମିତି କହିଲେ, କାହିଁକି ସେ ଝିଅ ଏମିତି କଲେ? ଯଦି ସେଇଭଳିଆ ଯଦି ପୁଅ କରନ୍ତି, ତାଙ୍କୁ କେହି ବି କିଛି କୁହନ୍ତିନି। ପୁଅ କେତେ ବି ଖରାପ କଥା କହୁ, ସେଇ ଭିଡ଼ିଓ ତାଙ୍କର ଭିଡ଼ିଓ ବନାଯାଏ, ଭିଡ଼ିଓ କ୍ରିଏଟ୍ କରାଯାଏ, ତାଙ୍କୁ କେହି ରୋଷ୍ଟ କରନ୍ତିନି।
କିସ କଲା ସେ?
ଏ ଭଉଣୀକୁ ଦେଖନ୍ତୁ। ଏ ଭଉଣୀ ମୂଷା ଧରିକି ଆସିଥିଲେ ଶ୍ରୀମନ୍ଦିର ଜଗନ୍ନାଥ। ଏତେ ମାତ୍ରା ମାନେ ରୋଷ୍ଟ କରାଗଲା, ଏମିତି ମାନେ ବଦନାମ କରାଗଲା, ସେ ନେକ୍ସଟ ଟାଇମ୍ ସୋସିଆଲ ମିଡ଼ିଆକୁ ଆସିଲେ ନାହିଁ। ଏମିତି କାହିଁକି?
ଆଉ ଥରେ କହ, ଜୟ ଜଗନ୍ନାଥ।
ଯେଭଳି
ଏ ଭଉଣୀଙ୍କର ଏତିକି ଭୁଲ ଥିଲା, ସେ କହୁଥିଲେ କି ମୂଷା ମୋର ଜୟ ଜଗନ୍ନାଥ କହୁଛନ୍ତି, ସବୁ କିଛି କହୁଛନ୍ତି, ତ ମୁଁ ସେଥିପାଇଁ ଆସିଛି। ସେଥିପାଇଁ ସେ ଭାଇରାଲ ହେଲେ, ତାଙ୍କୁ ରୋଷ୍ଟ ବି କରାଗଲା। କିଏ କହୁଛି ହାତ ଖେଞ୍ଚିକି କରିଥିଲେ, ତ କିଏ କହୁଛି ବହୁତ କିଛି କଥା। ତ ଗୋଟେ ସିଏ କେବଳ ଗୋଟେ ଝିଅ ଥିଲେ, ଆଉ ଯଦି ଗୋଟେ ପୁଅ କହିଥାନ୍ତା, ତାହେଲେ କିଛି ବି ହେଇନଥାନ୍ତା। ପୁଅ ହେଲେ ସେ ସତ କହୁଛି, ଝିଅ ହେଲେ ସେ ମିଛ କହୁଛି ନା କ'ଣ? ଏ ଭାଉଜକୁ ଦେଖନ୍ତୁ। ଏ ଭାଉଜକୁ ଆପଣ ସମସ୍ତେ ଜାଣିଥିବେ, ବହୁତ କିଛି ଦିନରେ ସେ ଟ୍ରେନିଂରେ ଅଛନ୍ତି। ଆଉ ତାଙ୍କର ଗୋଟେ ଡାଇଲଗ୍ ବି ଥିଲା, ଡାଇଲଗ୍ଟା ଶୁଣନ୍ତୁ।
ୱାଟରକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଜଳ। ଭଲ ପାଇବା କିଛି ନାହିଁ ମୋ ଭାଇ, ସବୁ ସେ ସାୟା ତଳ ବାୟା ବସାର ଖେଳ।
ତାର ଗୋଟେ ନୁହେଁ, ବହୁତ ସାରା ଡାଇଲଗ୍ ଅଛି, ବହୁତ ସାରା କଥା ବି ଅଛି, ଶୁଣନ୍ତୁ।
ଘରେ ନାହିଁ ପଛେ ପିଆଜ ରସୁଣ, ଝିଅ ଏଠି ସ୍ୱାର୍ଥ ହାସଲ କରିବ ବୋଲି ଟୋକା ଗୁଡ଼ାଙ୍କ ପାଖରେ ପକେଇ ଦଉଛି ବାପା ବୋଉଙ୍କ ରାଣ। ବାহ ଦିଦି ବାহ, ଖାଲି ତ ପ୍ରେମ ଝରି ପଡୁଛି ଆଉ। ପୋଟଳ ରସାକୁ ମଟନ କଷା। ହେଲୋ ପେଲେଇ ମାଇକିନା, କେତେ ଧରମ ଭାଇକୁ ଘଇତା କରିବୁ, ସଫା କରିବାକୁ ତ ବାଇଆ ବସା।
କିଏ ରୋଷ୍ଟ କରିନାହାନ୍ତି? ମିଷ୍ଟର ଗଜପତିଠୁ ନେଇକି ମିଷ୍ଟର ଷଣ୍ଡପତି ଯାଏ ସମସ୍ତଙ୍କୁ ରୋଷ୍ଟିଂ କରିଛନ୍ତି। ବି ମା ଭଉଣୀ ବକିଛନ୍ତି, ମା ଭଉଣୀ ଗାଳି ଦେଇଛନ୍ତି। ମୁଁ ବୁଝିପାରିଲିନି, ଗୋଟେ ସେ ଯେତେ ବି ଖରାପ ହେଇଥାନ୍ତୁ କାହିଁକି, ସେ ଗୋଟେ ଡାଇଲଗ୍ କହିଲେ, ତୁମକୁ ଯଦି ଭଲ ଲାଗିଛି ତୁମେ ଶୁଣ, ନ ଶୁଣ। ଏମିତି ତାଙ୍କ ମା ଭଉଣୀ ଝଗଡ଼ା କରିବା, ମତଲବ ଦୁନିଆ କଥା କହିବା, ଏମିତି କେଉଁ ରୋଷ୍ଟର ନାହାନ୍ତି ଯିଏ ବ୍ଲଗିଂ ବି କରୁଛି ନା, ଏ ଭାଉଜଙ୍କ ଭିଡ଼ିଓ ପକେଇକି ରୋଷ୍ଟ କରୁଛନ୍ତି। କାହିଁକି ଏମିତି କରୁଛନ୍ତି? ଗୋଟେ ସେ ଝିଅ ବୋଲି କହିଥିଲେ ବୋଲି କ'ଣ ହାଙ୍ଗାମା ହେଇଗଲା? ଠିକ୍ ଅଛି, ସେ ଯଦି ସେ ଝିଅ ବୋଲି କହିଛନ୍ତି ତାହେଲେ ଠିକ୍ ଅଛି। ୟାଙ୍କୁ ଦେଖନ୍ତୁ, ଇଏ ମିଷ୍ଟର ଦେ, ଆଉ ସମସ୍ତେ ଜାଣିଥିବେ। ତ ୟାଙ୍କର ସର୍ଟ ଭିଡ଼ିଓ କିଛି ଆସେ, ଆଉ ସର୍ଟ ଭିଡ଼ିଓରେ ଗୋଟେ ଭିଡ଼ିଓ ଫାଷ୍ଟ ପକେଇଥିଲେ, ଦେଖନ୍ତୁ ଫାଷ୍ଟ।
ଏଇ ବେ କାନୁଆ, ଦେଖ ଦେଖ, ତୋ ବାପା ପେଡା ଖାଉଛି। କହ, ବାପା ଲୋ, ପେଡା ଖାଉଛୁ?
ଚାରି ପାଞ୍ଚଟା ଭିଡ଼ିଓ ଆଇଛି, ଚାରି ପାଞ୍ଚଟା ଭିଡ଼ିଓ ବି ଦେଖନ୍ତୁ।
ହେଇ ବେ କାନୁଆ, ଦେଖ ଦେଖ, ତୋ ବାପା ନୁଣି ବିସ୍କୁଟ ଖାଉଛି। କହ, ବାପା ଲୋ, ନୁଣି ବିସ୍କୁଟ ଖାଉଛୁ?
ବାପା ଲୋ, ନୁଣି ବିସ୍କୁଟ ଖାଉଛୁ?
ହେଇ ବେ କାନୁଆ, ଦେଖ ଦେଖ, ତୋ ବାପା ଫେର ଲଭଲି ଲଗଉଛି। କହ, ବାପା ଲୋ, ଫେର ଲଭଲି ଲଗଉଛୁ?
ବାପା ଲୋ, ଫେର ଲଭଲି ଲଗଉଛୁ?
ହେଇ ବେ କାନୁଆ, ଦେଖ ଦେଖ, ତୋ ବାପା ବାଣ ଫୁଟଉଛି। କହ, ବାପା ଲୋ, ବାଣ ଫୁଟଉଛୁ?
ବାପା ଲୋ, ବାଣ ଫୁଟଉଛୁ?
ୟାଙ୍କୁ କେତେ ଜଣ ରୋଷ୍ଟ କରିଛନ୍ତି? ଆମର ୟୁଟ୍ୟୁବରେ ଯେଉଁ ରୋଷ୍ଟର କରୁଛନ୍ତି, ୟାଙ୍କୁ କେତେ ଜଣ ରୋଷ୍ଟିଂ କରିଛନ୍ତି, ମୋତେ ଟିକେ କହିବେ ଟିକେ। ଇଏ ଭାଉଜ କ'ଣ କହିଥିଲେ, ୟାଙ୍କୁ ମତଲବ ରୋଷ୍ଟ ଭରି ପକେଇଲେ। ଆଉ ଆମର ଇଏ ଭାଇ କ'ଣ କହିଥିଲେ, ୟାଙ୍କ ଭିଡ଼ିଓରେ ମିଲିୟନ ମିଲିୟନ ଭ୍ୟୁ ଯାଉଛି ଆଉ ମିଲିୟନ ମିଲିୟନ ଲୋକ ଏ ଭିଡ଼ିଓ କ୍ରିଏଟ୍ କରୁଛନ୍ତି। ଫରକ ଏତିକ, ଇଏ ପୁଅ, ଇଏ ଝିଅ। ଝିଅ କହିପାରିବନି, କାହିଁକିନା ଝିଅ ଆମ ଓଡ଼ିଶାରେ ଏମିତି କହିବାଟା ଶୋଭା ପାଏନି। ପୁଅ ଆମ ଓଡ଼ିଶାରେ କହିବାଟା ଶୋଭା ପାଏ ଆଉ ଜେନେରେସନ୍କୁ ବି ଭଲ ନଲେଜ ଦେଉଛନ୍ତି। ଇଏ ଦେଉନାହାନ୍ତି, ଇଏ ଖରାପ କହୁଛନ୍ତି ବାୟା ଭାଷା କହିକି, ଇଏ ପେଳ ବାଣ୍ଡ ଏସବୁ ଜିନିଷ କହିକି ଇଏ ଭଲ କଥା କହୁଛନ୍ତି, ଇଏ ଖରାପ କଥା କହୁଛନ୍ତି ନା କ'ଣ? ଏଇଟା ଆମମାନଙ୍କ ଚିନ୍ତାଧାରା ଯେ ସେ ଗୋଟେ ଝିଅ ହେଇକି କେମିତି ଏଇଟା କହିଲେ, କାହିଁକି ଭାଷା କହିଲେ, କ'ଣ କଲେ, ତାଙ୍କ ଲାଇଫ୍ରେ ସେ କ'ଣ ବି କରନ୍ତୁ, ମୋର କିଛି ଫରକ ପଡ଼େନି। ମୁଁ କାହାକୁ ସପୋର୍ଟ କରୁନି। ଖାଲି ଇଏ ନୁହେଁ, ୟାଙ୍କ ଭଳିଆ ବହୁତ ଅଛନ୍ତି, ଯେମିତି ମୂଷା ଭଉଣୀ। ଇଏ ଯଦି କିଏ ସୋସିଆଲ ମିଡ଼ିଆରେ କେଉଁ ଝିଅ ଫେମସ୍ ହେଲା ନା, ତା ପଛରେ ଲାଗି ପଡ଼ୁଛନ୍ତି। କାହିଁକି ଲାଗି ପଡ଼ୁଛ? ତାଙ୍କୁ ହେବାକୁ ଦିଅ ନା। ତାଙ୍କ କାମ ସେମାନେ କରୁଛନ୍ତି, ତୁମ କାମ ତୁମେ କର। ଏ ଭାଇଙ୍କି କାହିଁ ଲାଗୁନ? ଓ ଇଏ ପୁଅ ଆଉ ଗୋଟେ ବହୁତ ବଡ଼ ୟୁଟ୍ୟୁବର, ସେଥିପାଇଁ ଲାଗୁନ। ଏ ଭାଇଙ୍କ ବିଷୟରେ କେହି ଭିଡ଼ିଓ ବନେଇଛନ୍ତି? ଖାଲି ଏ ଭାଇ ନୁହେଁ, ୟାଙ୍କ ଭଳିଆ ବହୁତ ଅଛନ୍ତି, ଦେଖୁଛନ୍ତି, ଦେଖନ୍ତୁ।
କରି ଗଲି ତ କେହି କିଛି ବାଳ ଛିଣ୍ଡେଇ ପାରିବେନି, ହେଲା? ଟେନସନ ନେନି। ପାଠ ନ କରି ଗଲେ କଣ ହବ କହିଲୁ?
ପାଠ ସାଠ କିଛି କରିବୁନି ଯଦି ଦିଦି ଠିଆ କରିଦେବେ।
ଦିଦି ଠିଆ କରିଦେବେ। ଗୁଡୁ, ଖାତା।
ଦିଦି, ମୁଁ କିଛି ପାଠ କରିନି।
କଣ ପାଇଁ କରିନୁ?
ମୋ ଇଚ୍ଛା।
ପାଠ କରିନୁ? ହଉ, ଆଣ୍ଠା ଆଣ୍ଠା ସେଠି।
ଦିଦି, ମୋର କଣ ଠିଆ ହଉନି?
ତ ମୁଁ ଏଇଟା ସେଇମାନଙ୍କୁ କହିବି, ମିଷ୍ଟର ଗଜପତି ବି କହିବି, ତୁମର ବହୁତ ବଡ଼ ୟୁଟ୍ୟୁବର, 1 ଲାଖ ସବସ୍କ୍ରାଇବର ଅଛି, ବହୁତ ଅଛନ୍ତି, ବହୁତ ଏମିତି ଅଛନ୍ତି, ତାଙ୍କୁ ରୋଷ୍ଟିଂ କରୁଛନ୍ତି। ଏମାନଙ୍କୁ କର ନା, ସମାନ ଅଧିକାର ଦିଅ ସମସ୍ତଙ୍କୁ। ତୁମେ ରୋଷ୍ଟିଂ କରୁଛ, ସମାନ ଅଧିକାର ଦିଅ। କିଏ କେଉଁ ଝିଅ ବୋହୂ କ'ଣ କଲା, କାହାର ଝିଅ କ'ଣ କଲା, କାହାର ବୋହୂ ପଳେଇଲା, ତୁମ କାମ ଏଇଆ ରୋଷ୍ଟ କରିବାର ନା କ'ଣ? କେବେ କିଛି ପୁଅ ବିଷୟରେ ଦେଖେଇଛ? ପୁଅ କେତେ ଷ୍ଟ୍ରଗଲ୍ କରୁଛନ୍ତି, ପୁଅ କ'ଣ କରୁଛନ୍ତି କ'ଣ ନାହିଁ? ନାଇଁ, ଦେଖେଇବନି। ଲାଭ କ'ଣ? ମୋତେ ଦେଖାଉନା। କ'ଣ ପୁଅ ଭାଷା କହୁନାହାନ୍ତି? ପୁଅ ଏମିତି ଭାଷା କହୁନାହାନ୍ତି? ଖାଲି କେବଳ ଝିଅ କହୁଛନ୍ତି। ଯଦି ରୋଷ୍ଟ କରୁଛ ସମସ୍ତଙ୍କର, ମୁଁ ଏଠି କାହାକୁ ବି ସପୋର୍ଟ କରୁନି। ମୁଁ ଜାଣିଛି ମୋର ଏ ଭିଡ଼ିଓ ପରେ ମୋତେ ବହୁତ ଆସିବ କମେଣ୍ଟ। ମୁଁ ଏଠି କାହାକୁ ବି ସପୋର୍ଟ କରୁନି। ଭଲ ଜିନିଷକୁ ଭଲ କର, ଖରାପ ଜିନିଷକୁ ଖରାପ କର। ମୋର କହିବାର ଏତିକି ଅଛି। ଏ ମ୍ୟାଡ଼ାମ୍ ଭିଡ଼ିଓ କରିଲେ, ୟାଙ୍କୁ ପୋତି ଦେଲେ ରୋଷ୍ଟିଂର। ଏ ମ୍ୟାଡ଼ାମ୍ ବି ଭିଡ଼ିଓ କଲେ, ୟାଙ୍କୁ ରୋଷ୍ଟ ପୋତି ଦେଲେ। ଏ ଭାଇ ଆମର ଭିଡ଼ିଓ କରୁଛନ୍ତି, ଖରାପ କଥା ଶିଖାଉଛନ୍ତି, ୟାଙ୍କ ଭିଡ଼ିଓ କ୍ରିଏଟ୍ କରାଯାଉଛି, ୟାଙ୍କ ଭିଡ଼ିଓ ବି କ୍ରିଏଟ୍ କରାଯାଉଛି। ୟାଙ୍କ ଭିଡ଼ିଓ ଦେଖିବ, ଶୁଣିପାରିବନି, ଡବଲ୍ ମିନିଂ ଭିଡ଼ିଓ।
ଆଜ୍ଞା ଧରମ ଭାଇ, ପରମ ଆଜ୍ଞା ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ନୁହଁ ତ ପରମ ଆଜ୍ଞା ବେଷ୍ଟ ଫ୍ରେଣ୍ଡ। ତୁ କିଛି ମାସ ତଳେ ମଧୁର ବ୍ରେକଅପ୍ ହେଲା, ତୁ ତାକୁ ଇମୋସନାଲ ସପୋର୍ଟ ଦେବାକୁ ଯାଇ ଏମିତି ସପୋର୍ଟ ଦେଲୁ, ତା ପେଟରେ ଏବେ 3 ମାସର ଛୁଆ। ବାରେ ପରମ ଆଜ୍ଞା ବାह। ତୋ କାନ୍ଧରେ ସେ କ'ଣ ତିନି ଟୋପା ଲୁହ ବୋହେଇ ଦେଲା, ତୁ ବାଥରୁମକୁ ଯାଇକି ତୋର ବି ଦିନକୁ ତିନିଥର ବୋହେଇ ଦଉଛୁ। ବୋହଉଛୁ, ତୋତେ ମନା ନାହିଁ, ହେଲେ ଦେଖିକି ବୁହା ନା ଠିଆ ହବ ବାଡ଼ି ନା ଖୋଲି ପାରିବୁ ଚ। ତୁ ବି କୋଉ କମ୍ ନୁହେଁ ତ ଧରମ ଭାଇ, ଧରମ ଆଜ୍ଞା ଧରମ ଭାଇ। ଫାଷ୍ଟ ତ ସେ ପ୍ରୋବ୍ଲେମରେ ପଡ଼ିଲା ବେଳେ ତାକୁ ତୁ ପ୍ରୋଟେକ୍ଟ କଲୁ, ତାପରେ ପ୍ରୋଟେକ୍ସନ ଲଗେଇ ତାକୁ କଲୁ। ୱାଓ ବେଟା wow, good job, well done, well done. Rakhi Purnima ଦିନ ମାମୁଁ ଘରକୁ ପଳଉଛୁ ଆଉ ଭାଲେଣ୍ଟାଇନ୍ସ ଡେ ଦିନ ବୁଲି ଡାକୁଛୁ। ବୁଲି ମାନେଜରେ ମାଦର ଚୋତ, ତୋର ବୁଲିବାକୁ ନୁହଁ ପେଲିବାକୁ ଇଚ୍ଛା। ତୋ ମୁହଁ ବହୁତ ଚାଲୁଛେ, କଣ ଛୋଡି ହେଇଗଲା, ପାଟିରେ ଟିକେ ପୁରେଇ ଦେ।
ଯେଉଁ ରୋଷ୍ଟର ମାନେ ତାଙ୍କୁ କିଛି କହୁନ, କ'ଣ ପାଇଁ କହୁନ? ଗୋଟେ ଝିଅ ଯଦି କାଲି ଆସିବ ଟିକେ ହଲେଇ ଦେବ, ଝିଅ ହଲେଇଲା। ମୁଁ ବି ଝିଅଙ୍କୁ ରୋଷ୍ଟ କରେ, ଭୁଲ କଥାରେ ରୋଷ୍ଟ କରେ, ଖରାପ କଥାରେ କେବେ କରେନି। ମ୍ୟାଡ଼ାମ୍ କହିଲେ ବାୟା ମୂଷା, ମ୍ୟାଡ଼ାମ୍ କହିଲେ ମୂଷା କଥା କହୁଛି, ରୋଷ୍ଟ ହେଇଗଲା। ମୁଁ ବୁଝିପାରୁନି ତ ଏଇ ଯେଉଁ ଭିଡ଼ିଓ ଅଛି, ଏହାର କାହିଁକି ରୋଷ୍ଟ କରୁନ? ଦମ୍ ନାହିଁ। ଯଦି ଦମ୍ ଅଛି, ମର୍ଦଙ୍କ ପଛରେ ଲାଗ, ନା କି ମହିଳାଙ୍କ ପଛରେ। ଠିକ୍ ଅଛି, ତାଙ୍କୁ ଛାଡ଼ି ଦିଅ। ସେମାନେ ଭୁଲ କାମ କରୁଛନ୍ତି ନା, କରିବାକୁ ଦିଅ। ତୁମେ ତାକୁ ଯେତେ ରୋଷ୍ଟ କରିବ, ସେ ସେତେ ଫଟ ଫଟ ଡାକିବେ ଆଉ ଯୁଦ୍ଧ ଚାଲିବ, ଯୁଦ୍ଧ, କିଛି ଫାଇଦା ହିଁ ହେବନି। ମୁଁ ତ ସମସ୍ତଙ୍କୁ କହିବି, ଏ ଯେଉଁ ମିଷ୍ଟର ଗଜପତି ଯିଏ ଷ୍ଟାର୍ଟିଂ କରିଛନ୍ତି, ଜଣେ ରୋଷ୍ଟ କଲା ମାନେ ଚାଲିଲା। ତୁମେ ରୋଷ୍ଟ କରୁଛ, ଭଲ କରୁଛ, କିନ୍ତୁ ନିଜକୁ ପଚାର, ନିଜ କଥା କେତେ ଶୁଣୁଛ? ରୋଷ୍ଟ ସେଇମାନଙ୍କୁ କର ଯେଉଁମାନଙ୍କୁ କିଛି ଭୁଲ ଅଛି। ମ୍ୟାଡ଼ାମଙ୍କର କିଛି ଭୁଲ ଅଛି, ମୁଁ ମନା କଲି ଭୁଲ ନାହିଁ। ଭାଇଙ୍କର ଭୁଲ ଅଛି, ଭାଇଙ୍କୁ ରୋଷ୍ଟ କର। ଯଦି ମ୍ୟାଡ଼ାମକୁ ରୋଷ୍ଟ କଲ, ଭାଇଙ୍କୁ ରୋଷ୍ଟ କର। ଖାଲି ମ୍ୟାଡ଼ାମ ମ୍ୟାଡ଼ାମ କହିଲେ ହେବନି, ଭାଇ ବି ରୋଷ୍ଟ ହେବା ଦରକାର। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଆପଣ ମତାମତ ଜଣାଇବେ କମେଣ୍ଟ ବକ୍ସରେ। ରହିଲି, ବାଏ।